ବିଘ୍ନ ହେଲା ମାନେ କିଛି ଗୋଟେ ଅଶୁଭ ସଂକେତ ଦେଲା। ମୋର ଭୟ କେବଳ ସନ୍ଧ୍ୟା ରାଗିଣୀ ପାଇଁ।
ଆରେ କାହିଁ ଏତେ ବ୍ୟସ୍ତ ହେଉଛୁ? ସେମାନେ କଲେଜକୁ ପାଠ ପଢ଼ିବାକୁ ଯାଇଛନ୍ତି, ତାଙ୍କର କାହିଁକି କ'ଣ ହବ?
ମା, ମୁଁ କଲେଜ ଯାଇକି ଦେଖିକି ଆସିବି କି?
ସଙ୍ଗୀତ ସେଠିକି କାହିଁକି ଯାଇଥାନ୍ତେ? ସେ ଗଲେ ପିଲାମାନେ ତାଙ୍କୁ ଦେଖେଇ ଶିଖେଇ କହିବେନି? ଏମିତି ସବୁ କାମରେ ସଙ୍ଗୀତଙ୍କ ଉପରେ ନିର୍ଭର କରିବାଟା ମୋତେ କାହିଁ ଠିକ୍ ଲାଗୁନି।
ନାଇଁ ନାଇଁ, ତମେ ତମ କାମରେ ଯାଅ। ସନ୍ଧ୍ୟା ରାଗିଣୀ ବିଷୟରେ ତମେ ଚିନ୍ତା କରିବା ଦରକାର ନାହିଁ।
ମୁଁ ବୁଝିପାରୁଛି, ଏବେ ଚାରୁ ପାଇଁ ମୋତେ ସବୁ କିଛିରୁ ଦୂରେଇ ରଖାଯାଉଛି।
ଚାଲ ତାହେଲେ ସଙ୍ଗୀତ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ଯଶୋଦା, ନା ତମେ ଯିବ ନା ସଙ୍ଗୀତ ଯିବ। ତମର ମନେ ଅଛି ଯଶୋଦା, ତମେ ମୋତେ ଗୋଟେ ଦିନ କହିଥିଲ ଯେ ପିଲାମାନେ ଯେତେବେଳେ ବଡ଼ ହେବେ ତାଙ୍କୁ ତାଙ୍କ ବାପା ମା ମାନେ ଟିକେ ଟିକେ ସ୍ୱାଧୀନତା ଦେବା ଦରକାର। ଆମ ଝିଅକୁ ବି ତା ଦାୟିତ୍ୱ ବୁଝିବା ପାଇଁ ସୁଯୋଗଟା ଦେବା ଦରକାର ନା, କାହିଁକିନା ନିଜେ ଯଦି ସେ ତା ସମସ୍ୟାର ସମାଧାନ ନ କରିପାରିବ ଆଗକୁ ଯାଇକି ସେ ବହୁତ ହଇରାଣ ହେବ, ବହୁତ କଷ୍ଟ ପାଇବ। ଏବେ ତମକୁ ବି ସେ କଥାଟା ମନେ ରଖିବା ପାଇଁ ପଡ଼ିବ ଯଶୋଦା, ଯେ ତମ ମନ ଭିତରେ ଯେତେ ଡର ଯେତେ ଆଶଙ୍କା ପିଲାମାନଙ୍କ ପ୍ରତି ଆସିଲେ ବି ତମେ କେବେ ତାଙ୍କ ଦୁନିଆକୁ ପ୍ରବେଶ କରିବ ନାହିଁ। ପିଲାମାନେ ଯଦି ପାଠ ପଢ଼ିବା ପାଇଁ କଲେଜ ଯିବେ, ସେଠି ତାଙ୍କର ଯଦି କିଛି ଅସୁବିଧା ହେଲା, ଯଦି ଘର ପରିବାର ଲୋକ ଯିବେ ତାଙ୍କ ଅସୁବିଧା କଥା ବୁଝିବା ପାଇଁ, ତାହେଲେ ଏଥିରୁ ଆମକୁ ଦୁଇଟା କଥା ବୁଝିବା ପାଇଁ ପଡ଼ିବ। ଗୋଟେ ହେଲା ହୁଏତ ଆମ ଝିଅଙ୍କ ଉପରେ ଆମର ଭରସା ନାହିଁ, ନହେଲେ ଆମ ଝିଅମାନେ ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜ ଉପରେ ଆମର ଭରସା ନାହିଁ। ଆଉ ଗୋଟେ କଥା ଯଶୋଦା, ମୁଁ ଚାହୁଁଛି ଯେ ସେ କଲେଜରେ କେହି ବି ନ ଜାଣନ୍ତୁ ଯେ ସନ୍ଧ୍ୟା ରାଗିଣୀ ମୋ ଝିଅ। ଏମିତି ହେଲେ କ'ଣ ହେବ କି ସେମାନଙ୍କ ବାଟ ଅଲଗା ହେଇଯିବ, ତାଙ୍କ ବାଟ ଆଉ ତାଙ୍କ ନିଜ ବାଟ ହେଇକି ରହିବନି। ତାଙ୍କୁ ସମସ୍ତେ କହିବେ ଚୌଧୁରୀ ରଘୁରାଜ ଦାସର ଝିଅ ଯାଉଛି। ଶୁଣ, ସନ୍ଧ୍ୟା ସାଙ୍ଗରେ ରାଗିଣୀ ଅଛି, କିଛି ଅସୁବିଧା ହେବନି, ତାଙ୍କ ଉପରେ ଭରସା ରଖ।
ତା ମାନେ ତମେ କହୁଛ ସନ୍ଧ୍ୟାଙ୍କୁ ଯିଏ ହଇରାଣ କରୁଥିଲା ସେ ଏଠିକି ରିଭେଞ୍ଜ ନେବା ପାଇଁ ଆସୁଛି?
ହଁ, ତା ନାଁ ହେଉଛି Vicky.
Are you sure?
Yes, I am.
ତା ମାନେ ସନ୍ଧ୍ୟା ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ କାରଣ ଅଛି। ଏଠି ଯେଉଁ ଜନ୍ତୁମାନେ ଅଛନ୍ତି ତାଙ୍କ ସହିତ କେମିତି ଡିଲ୍ କରିବା ପାଇଁ ହୁଏ ତାଙ୍କୁ ଶିଖିବା ଦରକାର।
ସାର୍, ମୁଁ ଆପଣଙ୍କ ପାଖକୁ ହେଲ୍ପ ପାଇଁ ଆସିଛି। ଆପଣ କ'ଣ ହେଲ୍ପ ପାଇଁ ମନା କରୁଛନ୍ତି? ଏଇଟା ଆପଣଙ୍କ ଡ୍ୟୁଟି ସାର୍।
ଏଠି ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଯାହା, ସନ୍ଧ୍ୟା ବି ଠିକ୍ ସେଇଆ। ଏଠି ଯେଉଁମାନେ ପଢ଼ିବା ପାଇଁ ଆସନ୍ତି ନିଜ ଲଢ଼େଇ ନିଜେ ଲଢ଼ନ୍ତି। ଯଦି ସେ ପିଲା ସନ୍ଧ୍ୟାଙ୍କୁ ହଇରାଣ କରୁଛି ତା ସହିତ କେମିତି ମୁକାବିଲା କରିବେ ସେଇଟା ସନ୍ଧ୍ୟା ନିର୍ଣ୍ଣୟ ନେବେ।
ସାର୍, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଏକ୍ସ ଷ୍ଟୁଡେଣ୍ଟ କଲେଜକୁ କାହିଁକି ଆସିବ?
ରାଗିଣୀ, ଏଇଟା ଇଣ୍ଡିଆ, ଏଠି ଏସବୁ ନର୍ମାଲ। ଏଠି କିଏ କେତେବେଳେ କେଉଁଠିକି ଆସିବ କାହାକୁ ଅଟକେଇ ହେବନି।
ମୁଁ ତାଙ୍କୁ ଅଟକେଇବି।
କେମିତି ଅଟକେଇବ ମୁଁ ଟିକେ ଶୁଣେ।
ସାର୍, ସେଇଟା ମୁଁ ଆପଣଙ୍କୁ ସେତେବେଳେ କହିବି ଯଦି ଆପଣ ମୋତେ ହେଲ୍ପ କରିବା ପାଇଁ ରାଜି ହେବେ।
ରାଗିଣୀ, ସେସବୁ ଝାମେଲାରେ ପଶନି, କିଛି ତ ହେଇନି, କାହିଁ ଏତେ ରିଆକ୍ଟ କରୁଛ?
ସାର୍, କିଛି ହେଇସାରିବା ପରେ ରିଆକ୍ଟ କରିବାର ମାନେ କ'ଣ ଅଛି? ମୁଁ ସେ ପର୍ଯ୍ୟନ୍ତ ୱେଟ୍ କରିପାରିବିନି। ଆପଣଙ୍କ ପାଇଁ ସନ୍ଧ୍ୟା ଶହ ଶହ ଝିଅଙ୍କ ଭିତରେ ଜଣେ ହେଇପାରନ୍ତି, କିନ୍ତୁ ମୋ ପାଇଁ ସିଏ ମୋ ଭଉଣୀ, ମାଇ ଓନ୍ଲି ସିଷ୍ଟର। ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ବୁଝିଗଲି। ସନ୍ଧ୍ୟା ଆପଣଙ୍କ ପାଇଁ ହକି ଖେଳରେ କମାଲ ଦେଖାଉଥିବା କେବଳ ଗୋଟେ କଣ୍ଢେଇ। ତା ବାଦ ସେ ତାଙ୍କ ଜୀବନରେ କେମିତି ଷ୍ଟ୍ରଗଲ୍ କରୁଛନ୍ତି ଆଉ କେତେ ଅପମାନିତ ହେଉଛନ୍ତି ସେସବୁ ବିଷୟରେ ଆପଣଙ୍କୁ କିଛି ଲେନଦେନ ନାହିଁ, right? I think I was wrong about. No problem. ସନ୍ଧ୍ୟା ହେଉଛନ୍ତି ମୋ ଭଉଣୀ ଆଉ ତାଙ୍କ ପାଇଁ ମୁଁ ଏକା ହିଁ enough. I don't need anyone.
ତମେ ଏଠି ପଡ଼ିଆରେ କ'ଣ କରୁଛ? କ୍ଲାସ୍ ନାହିଁ କି?
ତାଙ୍କ କ୍ଲାସଟା ତ ଏଇଠି।
ତମ କ୍ଲାସ୍ ଏଠି?
ଏ ପଡ଼ିଆରେ ଏଠି କି କ୍ଲାସ୍? ସେ କ'ଣ କହୁଛନ୍ତି?
ହୋମ୍ ସାଇନ୍ସର ଫିଲ୍ଡ ପ୍ରୋଜେକ୍ଟ ଚାଲିଛି, how to manage your environment. ଆପଣଙ୍କର ହୋମ୍ ସାଇନ୍ସ ପାଠ ଉପରେ କିଛି ନଲେଜ ନାହିଁ ବୋଧେ। ଶୁଣନ୍ତୁ, ମୁଁ ଆପଣଙ୍କୁ ସେଇଟା ବୁଝେଇ ଦେଉଛି। ଯେହେତୁ ସନ୍ଧ୍ୟା ହୋମ୍ ସାଇନ୍ସ ପାଠ ପଢ଼ୁଛି ଆଉ ଆପଣଙ୍କର ଏ ବିଷୟରେ ଜାଣିବାର ବହୁତ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି।
ମୁଁ ଅଫିସ୍ ଯାଉଛି। ସନ୍ଧ୍ୟା, ତମେ ଯାଇ କ୍ଲାସ୍ କର।
ଚାଲନ୍ତୁ ନା, ମୁଁ ଆପଣଙ୍କୁ ଗେଟ୍ ପାଖରେ ଛାଡ଼ିଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଚାଲିଯିବି।
ତମମାନେ ସନ୍ଧ୍ୟାକୁ ଦେଖିଛ କି? ତମମାନେ ସନ୍ଧ୍ୟାକୁ ଦେଖିଛ?
ଏମାନେ କୁଆଡ଼ୁ କେଜାଣି ଆସିଯାଉଛନ୍ତି। ଏଇଟା କଲେଜ, ପାର୍କ ନୁହଁ ଯେ ବୁଲିବାକୁ ଚାଲି ଆସୁଛ।
ଆରେ ତୋର ପୁଣି କ'ଣ ହେଲା? ସିଏ ତ କେତେବେଳୁ ଚାଲିଗଲେଣି, ରିଲାକ୍ସ।
ଆଜି ଯଦି ସିଏ ମୋତେ ହକି ଖେଳିବାର ଦେଖି ନେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା ଭାବିଲୁ?
କ'ଣ ହେଇଥାନ୍ତା? ବାହାଘର ଭାଙ୍ଗି ଯାଇଥାନ୍ତା। ସେମିତି ହେଇଥିଲେ ତ ତୁ ବଞ୍ଚି ଯାଇଥାନ୍ତୁ। ଆରେ ତୁ ତ ସେଇଆ ଚାହୁଁଛୁ, ତୁ ଏଇଆ ଚାହୁଁଛୁ ନା? ଶୁଣ, ତୁ ଯେତେ ଡରିବୁ ସେ ତୋତେ ସେତେ ଡରେଇବେ। ତୁ ତୋର ପ୍ରତ୍ୟେକ କଥାରେ ଗୋଟେ ସୀମାରେଖା ଟାଣ ଆଉ ସାହସ କରି ମୁହଁ ଖୋଲି କହ ତାଙ୍କର ଏମିତି କଲେଜ ଆସି ତୋତେ ଦେଖା କରିବା ତୁ ପସନ୍ଦ କରୁନୁ। ଶୁଣ, ତୁ ଦି ନାଁରେ ଗୋଡ଼ ଦେଇ ବେଶୀ ବାଟ ଯାଇପାରିବୁନି ସନ୍ଧ୍ୟା।
ଦିନା ମାନେ?
ମାନେଟା ତୁ ଠିକ୍ ଜାଣିଛୁ, ଜାଣିନୁ?
କୁଆଡ଼େ ଯାଉଛୁ? ଯାଇକି ଦେଖ ସେ କେମିତି ମୁହଁ ଫୁଲେଇକି ଅଛି।
ବୋଉ, ଜଣକୁ ଏତେ ବୁଝେଇଲା ପରେ ଯଦି ସେ ନ ବୁଝିବ ତାହେଲେ ମୁଁ ଆଉ କ'ଣ କରିବି? ଶୁଣିବ?
ସବୁବେଳେ ଏମିତି ସ୍ୱାମୀ ପଣିଆ ଦେଖେଇଲେ ହବନି, ବେଳେବେଳେ ଫୁସଲା ଫୁସଲି କରିକି ଏମିତି କାମ ସାରିବାକୁ ପଡ଼ିବ।
ସେ ଫୁସଲା ଫୁସଲି କେମିତିଆ କରନ୍ତି?
ଆରେ ଶୁଣୁ, ତୋ ସ୍ତ୍ରୀ କୋଉଥିରେ ଖୁସି ହବ ସେ କଥା ତୁ ଜାଣିନୁ? ଯା, ସେଇ କଥା କହିକି ତାକୁ ମନା।
ଆଚ୍ଛା ବୋଉ, ମୁଁ ତାଙ୍କୁ ମନେଇବା ପାଇଁ ଯେଉଁ କଥାଟା କହିବି ସେ କଥାଟା ମୋତେ କହୁନ, କ'ଣ କହିବି?
ଆରେ ସେ କଥା ବି ମୁଁ କହିବି। ଆଚ୍ଛା ମୋତେ କହିଲୁ, ତୋ ପାଖରେ କେତେ ସମୟ ଅଛି?
ମୋ ପାଖରେ ଆଦୌ ସମୟ ନାହିଁ।
ଶୁଣ, ତାହେଲେ ଯାଇକି ତାକୁ ଗୋଟେ ଧାଡ଼ି କହ, ଯା।
ଆରେ କ'ଣ ସେ ଧାଡ଼ିଟା କହିବି ସେଇଟା ତ କୁହ।
ଯଶୋଦା, କ'ଣ କରୁଛ?
ବୟସ ହେଲାଣି, ଯାଇକି ଡାକ୍ତରଙ୍କୁ ଦେଖାଅ। ଆଖି ତମର ଖରାପ ହେଲାଣି। ଏତେ ପାଖରେ ଛିଡ଼ା ହେଇଛି ଦେଖାଯାଉନି, କହୁଛନ୍ତି କ'ଣ ନା କ'ଣ କରୁଛ।
ଓ, ଏବେ ତାଙ୍କ ମିଜାଜ ଠିକ୍ ନାହିଁ। ଏଇଭଳିଆ ପ୍ରତି କଥାରେ ସେ ଓଲଟା ପୁଲଟା ସବୁ ଉତ୍ତର ଦେବେ, ତାପରେ ମୁଁ ଟେନସନ୍ ହେଇଯିବି। ମୁଁ କ'ଣ କହିଦେବି, କହିଦେଲା ପରେ ସେ ପୁଣି ରାଗିବେ। ମୁଁ କାହାକୁ କିଛି କହୁନଥିଲି।
କାହାକୁ କିଛି କହୁଥିଲ ବୋଲି ମୁଁ ପଚାରିଲି କି? ହଁ।
ଆରେ ସେଇ କଥାଟା କହୁନୁ, ଏତେ ଡରୁଛୁ କିରେ?
ମୁଁ ଡରିବି ପୁଣି ତାଙ୍କୁ? କାଲି ପଣା ସଂକ୍ରାନ୍ତି।
ଜାଣିଛି, ଆଜି ମାସନ୍ତ, କାଲି ସଂକ୍ରାନ୍ତି। ଆଉ କିଛି କହିବ?
ନାଇଁ, ଆଉ କ'ଣ, ଆଉ କିଛି ନାହିଁ। ବୋଉ, ଏସବୁ ମୋ ଦ୍ୱାରା ହବନି।
ଏସବୁ ବାବଦରେ ତୋ ବାପା ବହୁତ ଭଲ ଥିଲେ, ତୋ ଦ୍ୱାରା ନା କିଛି ବି ହବନି।
ଇଏ ତମେ କ'ଣ କଲ? ଗୋଟାଏ କାମକୁ ଚାରିଟା କାମ କରିଦେଲ। ତମେ କ'ଣ ଚାହୁଁଛ ଶୁଣେ?
ମୋ ସାଙ୍ଗରେ ବଜାରକୁ ଯିବ? ହଉ ଠିକ୍ ଅଛି, ନ ଯିବ ତ ନାହିଁ। ଆଉ
ଶୁଣ, ତମେ ଆଉ ମୁଁ ଯିବା ତ? ଯଦି ଯିବା ତାହେଲେ ବୋଉଙ୍କୁ କ'ଣ କହିବା? କିଛି ତ ଗୋଟେ ବାହାନା କରିବାକୁ ପଡ଼ିବ ନା।
ମୁଁ ୟାଙ୍କୁ କେମିତି ବୁଝେଇବି ଯେ ଏସବୁ କଥା କହିବା ପାଇଁ ବୋଉ ହିଁ କହିଛନ୍ତି।
Excuse me ma'am, ma'am.
Yes.
Ma'am, Vicky ବୋଲି ଗୋଟେ ଏକ୍ସ ଷ୍ଟୁଡେଣ୍ଟ କଲେଜ ଭିତରେ ମୋତେ ରେଗୁଲାରଲି ହାରାସ କରୁଛି।
Do you have any proof? Sorry, ପ୍ରମାଣ ନଥିଲେ ମୁଁ କିଛି ବି ଆକ୍ସନ୍ ନେଇପାରିବିନି। ଭିକି କିଏ ତ ମୁଁ ଜାଣିନି, ଏମିତିରେ ତମକୁ ବି ମୁଁ ଜାଣିନି।
ମ୍ୟାମ୍, ବିଲିଭ୍ ମି, ମୁଁ ମିଛ କହୁନି।
ତମେ ଏଠି ରେଗୁଲାରଲି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ, ଯୋଉଟା ମୁଁ ନିଜ ଆଖିରେ ଦେଖିଛି। ତମେ କଲେଜ ଭିତରକୁ ପୋଲିସକୁ ଡକେଇ ସାରିଛ, ଜାଣିଛ ସେଟା କେତେ ବଡ଼ ଇସ୍ୟୁ ହେଇଥାନ୍ତା? ଏଥର ମୁଁ ତମ ସାଇଟ୍ ନେଇପାରିବିନି। ଗତଥର ତମେ ଆମ ସମସ୍ତଙ୍କୁ ଅଫେଣ୍ଡେଡ୍ କରିଛ।
But I am a student too.
So what? ଯାଅ ପ୍ରମାଣ ନେଇକି ଆସ।
I witness ଚଳିବ? ସେ ପିଲା ଏ ଝିଅକୁ ହାରାସ କରିବା ମୁଁ ନିଜେ ଦେଖିଛି। ଏତିକି ଆପଣଙ୍କ ପାଇଁ ଯଥେଷ୍ଟ ନା ମୁଁ ନିଜେ ସେ ପିଲାକୁ ଏଠୁ ମାରିକି ବାହାର କରିଦେବି?
ଆଚ୍ଛା, ସେ ପିଲାର ନାଁ କ'ଣ କହିଲ?
ତମେ ଭିତରକୁ ଯାଇପାରିବନି। ତମେ ଭିତରକୁ ଗଲେ ଆମେ ହଇରାଣରେ ପଡ଼ିବୁ।
କାହିଁକି?
ଗୋଟେ ନୂଆ ଆଡ଼ମିସନ୍ କରିଥିବା ଝିଅ ତମ ନାଁରେ କମ୍ପ୍ଲେନ୍ କରିଛି। ସେ କହିଛି ଯେ ତମେ ତାକୁ ହାରାସ କରୁଛ।
ଆଚ୍ଛା, କିଏ ସେ ଝିଅ? ବିକି ତ କାଲି ସେମିତି କିଛି କରିନି। ଆଚ୍ଛା, ସେ ଝିଅ ପାଖରେ କିଛି ପ୍ରମାଣ ଅଛି?
ଅନୁଷ୍କା ମ୍ୟାଡ଼ାମ୍ କହିଛନ୍ତି ପ୍ରମାଣ ଅଛି। ଦେଖ, ଆମେ କଲେଜ ମ୍ୟାନେଜମେଣ୍ଟ ଏଗେନଷ୍ଟରେ ଯାଇପାରିବୁନୁ, ତେଣୁ ତମେ କଲେଜଠୁ ଦୂରେଇ ରୁହ, ନହେଲେ ତମ ସାଙ୍ଗରେ ଆମେ ହିଁ ଫସିବୁ। ଏମିତିରେ ବି ସୁଲଗ୍ନାକୁ ହାରାସ କରିବାର ରେକର୍ଡ଼ ଅଛି, ସିଏ ବି ତମ ସପୋର୍ଟରେ ନାହିଁ।
ହଁ, ତମେ ଭିତରକୁ ଯାଇପାରିବନି। ଏ ଚାଲ ରେ।
ଆଚ୍ଛା ବିକି, ଏମିତି କମ୍ପ୍ଲେନ୍ କୋଉ ଝିଅ କରିଥିବ ବୋଲି ତତେ ଲାଗୁଛି?
କେବଳ ଜଣେ ଅଛି, ରାଗିଣୀ। ତା ଛଡ଼ା ଏ କାମ ଆଉ କାହାରି ନୁହେଁ। ଓ, ସିଏ ବୋଧେ ମୋତେ ସେଦିନ ଦେଖିଦେଇଛି। ଥରେ ମୁଁ ଖାଲି ସିଓର ହେଇଯାଏ ଯେ କାମଟା ତାର ବୋଲି, ତାପରେ ମୁଁ ଦେଖିବି ସେ କୁଆଡ଼େ ଯିବ। ବହୁତ ବହୁତ ଦାମ ଦେବାକୁ ପଡ଼ିବ ତାକୁ।
ରାଗିଣୀ, କାମ ହେଇଗଲା। ଭିକି ଆଉ କଲେଜ ପରମିସନ୍ସ ଭିତରକୁ ଆସିପାରିବନି।
Thank you sir. ଆପଣ ଆଜି ସନ୍ଧ୍ୟାଙ୍କ ପାଇଁ ଯେଉଁ ଉପକାର କରିଛନ୍ତି, ମୁଁ ସାରା ଜୀବନ ପାଇଁ ଭୁଲି ପାରିବିନି।
ହେଲେ ତମକୁ ସନ୍ଧ୍ୟାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ଆପଣ ଅର୍ଡ଼ର କରନ୍ତୁ sir, anything for Sandhya. Okay sir, ମୁଁ କିଛି କରୁଛି।
ଆରେ ଦେଖରେ, ଏ ଦି ଭଉଣୀ ଯାକ ଜଣକ ପଛରେ ପଡ଼ିଛନ୍ତି।
ଏକ୍ସକ୍ୟୁଜ୍ ମି,
କ'ଣ କରୁଛୁ?
ମୁଁ ଆକ୍ଚୁଆଲି ତମର ଗୋଟେ ଜିନିଷ ଖୋଜୁଛି।
କ'ଣ
ମାଇଣ୍ଡ ସେଟ୍ ବହୁତ ତଳକୁ ଚାଲିଯାଇଛି। ଯଦି ପାରୁଛ ଉଠେଇ ଦିଅ।
Actually she is awesome.
ସୁଲଗ୍ନାଠୁ ଅଧିକ ଅସମ ଏ କଲେଜରେ କେହି ବି ନାହାନ୍ତି।
ସରି, ଏବେ ସୁଲଗ୍ନାକୁ ଟକ୍କର ଦେବା ପାଇଁ ରାଗିଣୀ ଆସିଗଲେଣି। ଏବେ କଲେଜ ସାରା ଖାଲି ତାଙ୍କରି ଚର୍ଚ୍ଚା। ଆସୁ ଆସୁ ଧମାକା କଲେଣି।
ସେ କ'ଣ ଏମିତି କରି ପକେଇଛି କି?
ଯାହା ତମେ କରିପାରିନ। ସମସ୍ତେ କହୁଛନ୍ତି ଏକ୍ସ ଷ୍ଟୁଡେଣ୍ଟଙ୍କ ଏଣ୍ଟ୍ରି ରାଗିଣୀ ଅଟକେଇ ଦେଲେଣି।
Thank you, thank you for the information.
ହେ, କାହିଁ ଦଉଛୁ? ନିଜ ପାଠ ପାସ୍ କରିପାରୁନି, ମୋତେ ପାଠ ପଢ଼ଉଛୁ। ତୁ କ'ଣଟା ଜାଣିଛୁ କହିଲୁ? ହାଁ, ତୋ ନାକରୁ ପା ସିଙ୍ଗାଣି ଛାଡ଼ିନି।
ଓଡ଼ିଆ ମିଡ଼ିୟମ୍ ଛୁଆମାନଙ୍କର ଏଇସବୁ ପ୍ରୋବ୍ଲେମ୍। ପାରୁନଥିବେ ହେଲେ ମାନିବେନି। ମୋ ଭଳିଆ ଇଂଲିଶ ମିଡ଼ିୟମରେ ପଢ଼ିଥିଲେ ତମର ଏସବୁ ସିଲି ମିଷ୍ଟେକ୍ ଜମାରୁ ହେଇନଥାନ୍ତା। ତେଣୁ ମାନ ଯେ ମୁଁ ତମଠାରୁ ଅଧିକ ଜାଣିଛି। ଆଉ ମୋ ଠାରୁ ଅଧିକ କିଏ ଜାଣିଛି କହିଲ? ବିଲାତି ଅପା। ଯଦି ମୋ ଠାରୁ ଜାଣିଲେ ତମର ଇଜ୍ଜତ ପଳେଇ ଯାଉଛି, ତାହେଲେ ଯାଅ ବିଲାତି ଅପା ଭଳିଆ ଟ୍ରେନିଂ ନେବ ଆଉ ନିଜ ଇଜ୍ଜତ ସାରିବ।
ବନି, ଆରେ ବନି, ରାଗୁଛୁ କାହିଁ କହିଲୁ? ହାଁ, ମୋ ସାନ ଭାଇଟା ପରା। ଆ ଆ ଚା, ଆଉ ଥରେ ମୂଳରୁ ଷ୍ଟାର୍ଟ କରିବା। ହଁ।
ସଂଗୀତ, କାଲି ରାତିରେ ଏଇଟା ଫେରାଇବା ପାଇଁ ଭୁଲି ଯାଇଥିଲି। ଏଇଟା ଚାରୁ ଫେରେଇ ଦେଇଛି। ଆଉ ତମେ ତାକୁ ଯେଉଁ ଗିଫ୍ଟ ଦେଇଥିଲ ସେଇଟା ଗିଫ୍ଟ ତ ନୁହଁ, ଗୋଟେ ଅପମାନ। ତମ ତରଫରୁ ଏଇଟା ଠିକ୍ ନୁହେଁ ସଂଗୀତ। ତମେ ନିଜେ ତ କିଛି କାମ ଦାମ କରୁନ, ଓଲଟା ପର ପଇସାରେ ଗିଫ୍ଟ ଦେବା ପାଇଁ ଏମିତି ବର୍ବାଦି ଜିନିଷ କିଣୁଛ। ଏଇ ଗିଫ୍ଟଟା 200 ଟଙ୍କାରୁ କମ୍ ହବ କି? ଆଉ ଯଦି ବି କମ୍ ହୁଏ, ଏଇ 200 ଟଙ୍କା ତମ ପାଇଁ କମ୍ ନୁହେଁ।
ସେ ତାଙ୍କ ରୋଜଗାରରୁ ଏଇଟା କିଣିଛନ୍ତି।
ରୋଜଗାର? ସେମିତି କ'ଣଟା କରୁଛନ୍ତି ତାଙ୍କ ରୋଜଗାର ଆସିବ?
ସେ ମୋର 2 ଜଣ ସାଙ୍ଗକୁ ପଢ଼ଉଛନ୍ତି। ସେ ମୋତେ ମନା କରିଥିଲେ ବୋଲି ମୁଁ କାହାକୁ କହୁନଥିଲି।
ବନି, ଚୁପ୍ ରହ।
ସଂଗୀତ, ଯଦି ଟ୍ୟୁସନ୍ କରିକି ରୋଜଗାର କରୁଛ ତାହେଲେ ବହୁତ ଭଲ କଥା। ସେ ଟଙ୍କା ନେଇକି ତମେ ତମ ଘରେ ଦିଅ, ତମ ଇଜ୍ଜତ ବଢ଼ିବ। ନିଅ, ଏ ଗିଫ୍ଟ ଯାହାଠୁ ଆଣିଥିଲ ସେ ଦୋକାନରେ ନେଇକି ଫେରେଇ ଦିଅ। ଆଉ ସେ ଯେତିକି ପଇସା ଦଉଛନ୍ତି ନା, ତାକୁ ଆଣିକି ତମ ବୋଉ ହାତରେ ଦିଅ। ତମ ଭାଗ୍ୟ ଭଲ ଯେ ଚାରୁ ଭଳିଆ ଝିଅ ତମକୁ ମିଳିଛି, ସେଥିପାଇଁ ଏ ଗିଫ୍ଟ ତମେ ଯେମିତି ଦେଇଥିଲ ସେ ତମକୁ ସେମିତି ଫେରେଇଛି। ଯଦି ମୁଁ ହେଇଥାନ୍ତି ନା, ତାହେଲେ ଭାଙ୍ଗି ଭୁଙ୍ଗିକି ପ୍ୟାକ୍ କରିଦେଇଥାନ୍ତି। ଆରେ ଏମିତି ଘଟିଆ ମଜା କିଏ କ'ଣ କରେ?
ବୋଉ, ସେ ତ ଗୋଟେ ଗିଫ୍ଟ କିଣିଛନ୍ତି, ଘଟିଆ ମଜାକ କ'ଣ କଲେ?
ତୁ ଚୁପ୍ କର। ନିଅ ସଂଗୀତ,